ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି ଯେ ନିଖୋଜ ନାବାଳିକାକୁ ବଳି ସନ୍ଦେହ। ଜଣେ ବାଳିକା ନିଖୋଜ ହୋଇଯାଇଥିଲେ ନାବାଳିକା ଏବଂ ତାଙ୍କୁ ବଳି ସନ୍ଦେହ କରାଯାଉଛି। କଣ୍ଟାବାଞ୍ଜି ସିନ୍ଧିକେଲା ଥାନାରେ ଗାଁ ଲୋକଙ୍କ ଭଙ୍ଗାରୁଜା ଜାରି ରହିଛି। କଣ୍ଟାବାଞ୍ଜିରେ ବର୍ତ୍ତମାନ ଯେଉଁ ଅଘଟଣ ଘଟିଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଭଙ୍ଗାରୁଜା ଚାଲିଛି। ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ, ତାଙ୍କୁ କେହି ଦୁର୍ବୃତ୍ତ ବଳି ଦେଇଥିବା ଅଭିଯୋଗ ହୋଇଛି। ଜେଲରୁ ଫେରନ୍ତା ସମ୍ପର୍କୀୟ ଭାଇ ତାକୁ ଅପହରଣ କରିନେଇ ବଳି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ ଏବଂ ଏହାର ପ୍ରତିବାଦରେ ଗାଁ ଲୋକମାନେ ବର୍ତ୍ତମାନ ଭଙ୍ଗାରୁଜା ଜାରି ରଖିଛନ୍ତି। ନିଖୋଜ ନାବାଳିକାକୁ ବଳି ସନ୍ଦେହ କରାଯାଉଛି। କଣ୍ଟାବାଞ୍ଜି ସିନ୍ଧିକେଲା ଅଞ୍ଚଳରେ ଏଭଳି ଏକ ଘଟଣା। ଥାନା ଆଗରେ ଗାଁ ଲୋକମାନେ ବର୍ତ୍ତମାନ ଭଙ୍ଗାରୁଜା ଜାରି ରଖିଛନ୍ତି ଏବଂ ଏଭଳି ଏକ ହୃଦୟ ବିଦାରକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଖୋଜ ନାବାଳିକାକୁ ବଳି ସନ୍ଦେହ ହେଉଛି। ପୋଲିସ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖିଛି। ଜେଲରୁ ଫେରନ୍ତା ସମ୍ପର୍କୀୟ ଭାଇ ତାଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, କିନ୍ତୁ ଗ୍ରାମବାସୀମାନଙ୍କ ରାଗ ଥମିବାର ନାଁ ନେଉନାହିଁ। ସେମାନେ ଭଙ୍ଗାରୁଜା ଜାରି ରଖିଛନ୍ତି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ। ସୁର, ବର୍ତ୍ତମାନ ଯାହା ସୂଚନା ଆସୁଛି, ନିଖୋଜ ନାବାଳିକାକୁ ବଳି ସନ୍ଦେହ କରାଯାଉଛି, ତେବେ ଗାଁ ଲୋକମାନେ ଭଙ୍ଗାରୁଜା କରିଥିଲେ, ବର୍ତ୍ତମାନ ସ୍ଥିତି କେମିତି ଅଛି ସେଠି?
ଦେଖନ୍ତୁ ସୂର୍ଯ୍ୟ, ଏ ଘଟଣା ହଉଛି 24 ତାରିଖର ଘଟଣା। ଯେତେବେଳେ 24 ତାରିଖ ସେ ତାର ନିଜ ଭାଇ ଗୋଟେ ଗାଁକୁ ଯାଉଛି, କାମ କରିବାକୁ ଯାଉଛି କହିଥିଲା, ମତେ ସାଇକେଲରେ ଛାଡ଼ିଦେ, ମୁଁ ତୁ ସେଠି ସାଇକେଲ ନେଇକି ଘରକୁ ଆସିଯିବୁ ବୋଲି କହିଥିଲା। ସେ ସମୟରେ ଯେହେତୁ ତା ସିଷ୍ଟର ତା ଭାଇ ସାଙ୍ଗରେ ଯାଇଥିଲା, ଯିବା ଘଟଣା ସମସ୍ତେ ଦେଖିଛନ୍ତି ତା ବଡ ଭାଇ ସାଙ୍ଗେ, କିନ୍ତୁ ଆସିବା କଥା କିଏ ଦେଖି ନାହାନ୍ତି। ଯେହେତୁ ସେ ସ୍ୱଭାବନ ନାୟକ ଯିଏ ତାର ଭଉଣୀକୁ ନେଇକି ଯାଇଥିଲା, ସେ ସ୍ୱଭାବନ ନାୟକ ଦଶହରା ମାସ 2018 ଦଶହରାରେ ଏକ ନରବଲି ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲା। ଏ ନେଇ ତାକୁ ସେ ଜେଲ ମଧ୍ୟ ଯାଇଥିଲା। 2 ମାସ ହେବ ସେ ଜେଲରୁ ଫେରିଛି। ତେଣୁ ଗ୍ରାମବାସୀ ସନ୍ଦେହ କରୁଛନ୍ତି, ଯେହେତୁ ନିଜ ଭଉଣୀକୁ ସେ ନରବଲି ଦେଇ ଥାଇପାରେ ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତାପରେ ପରିବାର ଲୋକ ବି ଏ ନେଇ କୌଣସି ଅଭିଯୋଗ ଥାନାରେ କରୁନଥିଲେ, କିନ୍ତୁ ଗ୍ରାମବାସୀ ଜୋର ଜବରଦସ୍ତି କାହିଁକି ଅଭିଯୋଗ କରିବୁନୁ ବୋଲି କହିଲା ପରେ ପରିବାର ଲୋକ ଅଭିଯୋଗ କାଲି ରାତିରେ ଅଭିଯୋଗ କରିଛନ୍ତି। ତଥାପି ଗ୍ରାମବାସୀ ଉତ୍ତେଜିତ ଦେଖାଇଥିଲେ। ଆମେ ଗାଁକୁ ଯାଇଥିଲୁ, ଗାଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ଯେହେତୁ 2018 ଦଶହରା ମାସରେ ସେ ନରବଲି ଦେଇଥିଲା, ଜେଲ ବି ଯାଇଥିଲା, ଜେଲରୁ ଜାମିନରେ ମୁକିଲା, ପୁଣି ସେଇ କାମ କରିଛି, ନିଜ ଭଉଣୀକୁ ସେ ନରବଲି ଦେଇଥିବା ସନ୍ଦେହ ଗ୍ରାମବାସୀ ମଧ୍ୟ କରୁଛନ୍ତି। ଶତାଧିକ ମହିଳା।
ସୁରଦାସ, ଏଠି ଆଉ ଗୋଟେ କଥା ଆସୁଛି। ଆପଣ କହିଲେ ଯେ ନାବାଳିକାଙ୍କ ପରିବାର ଲୋକେ କୌଣସି ଥାନାରେ ଅଭିଯୋଗ କରିବାକୁ ଯାଉନଥିଲେ, କ'ଣ କାରଣ ଥିଲା ୟା ପଛରେ?
ଦେଖନ୍ତୁ, ସେ ହଉଛି ନିଜ ଭଉଣୀ। ସେମାନେ ଲୋକଙ୍କୁ ଯିଏ ସ୍ୱଭାବନ ନେଇକି ଯାଇଥିଲା ତା ସିଷ୍ଟରকে, ସେ ନିଜ ସମ୍ପର୍କୀୟ ଭଉଣୀ, ତା ସ୍ୱଭାବନ ବଡ, ତା ଭଉଣୀ ସାନ। ପରିବାର ଲୋକ ବହୁତ ଜାଗାରେ ଖୋଜାଖୋଜି କଲେ ବୋଲି କହୁଥିଲେ, ଯାହା ଆମେ ଗ୍ରାମବାସୀ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ। ଯେବେ ସେମାନେ ଖୋଜିକି ଯାଇଥିଲେ, 24 ତାରିଖର ଘଟଣା, ସକାଳ ସମୟରେ ସନ୍ଧ୍ୟାରେ ସେମାନେ ଖୋଜିବାକୁ ଯାଇଛନ୍ତି, କିନ୍ତୁ କୌଣସି ଏତଲା ଦେଇନଥିଲେ। 25 ତାରିଖ ବି ଏତଲା ଦେଇନଥିଲେ। ଯେହେତୁ ସ୍ୱଭାବନ ଚରିତ୍ର ସେଭଳିଆ, ସେ ଗୁପ୍ତ ଧନ ପାଇବା ଆଶାରେ ତନ୍ତ୍ର ବିଦ୍ୟା କରୁଛି ବୋଲି ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତେଣୁ ଗ୍ରାମବାସୀ ମାନେ ତାଙ୍କ ପରିବାର ଲୋକ ବି କହିଥିଲେ ଅଭିଯୋଗ ନିହାତି ହେବା ଦରକାର, ନହେଲେ ଆମେ ଗୋଟେ ସାମାଜିକ ବୈଠକ ବସିବୁ, ଆମେ ଥାନାରେ ଏତଲା ଦେବୁ। ଆଉ ଥାନାରେ ପ୍ରଥମ ଏତଲା ଗାଁ ଲୋକ ହିଁ ଦେଇଥିଲେ, ତାପରେ ତାର ପରିବାର ଲୋକ ଦେଇଥିଲେ। ନିଶ୍ଚିତ ଭାବେ ପରିବାର ଲୋକ
ସୁରଦାସ, ଏଠି ଆଉ ଗୋଟେ କଥା ଆସୁଛି, ଯେହେତୁ ଆପଣ କହୁଛନ୍ତି ଯେ ଯୋଉ ଶୋଭବନ ଯିଏ ବର୍ତ୍ତମାନ ଅଟକ ରହିଛି, ସିଏ କୌଣସି ପରିବାର ଲୋକଙ୍କ ଉପରେ ଚାପ ପକାଇଥିବ କି, ସେମାନେ ଭୟ ସୃଷ୍ଟି କରିଥିବ କି ମୁଁ ଗୁଣିଗାରେଡ଼ି କରି ତମ ପରିବାରକୁ ମାରିଦେବେ, ଏମିତି କିଛି କରିଥାଇପାରେ ବୋଲି ଅନୁମାନ କରାଯାଇପାରେ କି?
ହେଇଥାଇପାରେ ସୂର୍ଯ୍ୟ, ଏଭଳି ଚାପ ସୃଷ୍ଟି ବି କରିଥାଇପାରେ। ବର୍ତ୍ତମାନ ଯାହା ଆମେ ଗ୍ରାମବାସୀ ଥାନାକୁ ଆସିଥିଲେ, ଉତ୍ତେଜିତ ହଉଥିଲେ ଭିତରକୁ ପଶିବା, ଯେହେତୁ ଥାନାରେ ସମାବନ ଅଟକ ରଖିଛନ୍ତି ବୋଲି ଗ୍ରାମବାସୀ ଜାଣିଥିଲେ, ସେମାନେ ମାନେ ଅନ୍ the spot ଫେସଲା କରିବା ପାଇଁ ଚାହୁଁଥିଲେ ଗ୍ରାମବାସୀ। ଯେହେତୁ ଥାନାକୁ ଘେରାଉ କରି ଥାନା ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲେ, ଠେଲାପେଲା ମଧ୍ୟ ହେଇଥିଲା। ଏଇ ସମୟରେ ଗ୍ରାମବାସୀ ଯେତେ ଯାହା ଉତ୍ତେଜିତ ହଉଥିଲେ, ସେମାନେ ଚାପ ନିଶ୍ଚିତ ଭାବରେ ସୃଷ୍ଟି କରିବା। ଅନ୍ୟ ପକ୍ଷରେ ତାଙ୍କର ପରିବାର ମଧ୍ୟ ସନ୍ଦେହ ଘେରରେ ଆସୁଛନ୍ତି। ପରିବାର ସ୍ୱଭାବନର ବାପା ମା ସମସ୍ତେ ଥାନାରେ ବର୍ତ୍ତମାନ ଅଟକ ରଖିଛନ୍ତି ପୋଲିସ।
ନିଶ୍ଚୟ।
ସେମାନେ ବି ସନ୍ଦେହ ଘେରରେ ଆସୁଛନ୍ତି।
ତେବେ ଏଠି ଆଉ ଗୋଟେ କଥା, ଗ୍ରାମବାସୀ କ'ଣ ଚାହୁଁଥିଲେ ଯେ ଅଭିଯୁକ୍ତକୁ ସେମାନେ ଦଣ୍ଡ ଦେବେ ପୋଲିସ ହେଫାଜତରୁ ଆଣି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ପୋଲିସ କିଛି କରୁନାହାନ୍ତି। ଯେହେତୁ ପୂର୍ବରୁ ସେ 2018 ମାସରେ ଏଭଳି ଘଟଣା ଘଟେଇ ଜେଲ ଯାଇଥିଲା, ପୁଣି ଫେରିଲା, ଫେରିଲା ପରେ ଏଭଳି କାମ କରିଲା। ସନ୍ଦେହ ଯାହା କରୁଛନ୍ତି, ନିଜ ଭଉଣୀକୁ ଯଦି ଯିଏ ବଲି ଦେଇପାରୁଛି, ଅନ୍ୟ ଶିଶୁମାନଙ୍କୁ, ଅନ୍ୟ ଘରର ଛୁଆମାନଙ୍କୁ ବଲି ଆରାମରେ ଦେଇପାରିବ।
ନିଶ୍ଚିତ
ସେମାନେ ସେ ଗୋଟେ କ୍ୱେଶ୍ଚିନ୍ କରିଛନ୍ତି ସେଇଥିପାଇଁ ସେମାନେ ଶାସ୍ତି ଦେବା ଲାଗି ଚାହୁଁଥିଲେ। ଅନ୍ the spot ଯାହା ଡିସିଜନ ହବ, ଆମେ ନିଜେ ପୋଲିସ କିଛି କରିପାରିବ ନାହିଁ, ଆମେ ହିଁ ତାକୁ ପନିଶମେଣ୍ଟ ଦେବୁ ବୋଲି ଗ୍ରାମବାସୀ ଉତ୍ତେଜିତ ହେଇ ଥାନା ଘେରାଉ କରିଥିଲେ। ଯାହା ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ।
ସୁରଦାସ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲେ କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ, ଯିଏ ଆମକୁ ବର୍ତ୍ତମାନ ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଇଥିଲେ ଯେ ନିଖୋଜ ନାବାଳିକା ଯିଏ କଣ୍ଟାବାଞ୍ଜିରେ ନିଖୋଜ ଥିଲେ, ତାଙ୍କ ଭାଇକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ସେମାନେ ସେଠି ଭଙ୍ଗାରୁଜା ମଧ୍ୟ କରିଛନ୍ତି।